Welcome back to my fresh new vlog. ଆପଣମାନେ ସମସ୍ତଙ୍କୁ ମୋ ନ୍ୟୁ ଭ୍ଲଗ୍କୁ welcome. ତ ଆଜି ହେଉଛି ଆମ ଭାଇଙ୍କ ହଳଦୀ, ମାନେ ମୋ ହଜବେଣ୍ଡଙ୍କର ବଡ଼ ଭାଇଙ୍କର ବାହାଘର। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ପହଞ୍ଚିଗଲୁ ତାଙ୍କ ଘରେ ଆଉ ମୁଁ ହଳଦୀ ଥାଳି ବି ରେଡ଼ି କରିଦେଲି। ଦେନ୍ ସେଠି ପହଞ୍ଚିକି ଦେଖିଲା ବେଳକୁ ଭାଇ ପୁରା ହଳଦୀ ଗେଟଅପ୍ରେ ରେଡ଼ି। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ପାଞ୍ଚ ଜଣ ସିବଲିଙ୍ଗ ବ୍ରଦର ଅଛନ୍ତି। ସେଥିମଧ୍ୟରୁ ମୋ ହଜବେଣ୍ଡ ହେଉଛନ୍ତି ସେକେଣ୍ଡ ନମ୍ବର ବାଲା। ଆଉ ଆମ ମ୍ୟାରେଜ୍ ଆଗ ହେଇଯାଇଥିଲା, ତାପରେ ତାଙ୍କ ଉପର ବାଲା ମାନେ ଫାର୍ଷ୍ଟ ନମ୍ବର ବାଲାଙ୍କ ମ୍ୟାରେଜ୍ ହେଉଛି। ତ ଏବେ ଚାଲିଛି ପାଞ୍ଚ ଭାଇଙ୍କର ଫଟୋସୁଟ୍। ତାଙ୍କ ଫଟୋସୁଟ୍ ସରିଲା ପରେ ଷ୍ଟାର୍ଟ ହେଇଗଲା ହଳଦୀ ରସମ। ପ୍ରଥମେ ଭାଇଙ୍କର ମା, I mean ଆମ ମାମା, ଭାଇଙ୍କୁ ହଳଦୀ ଲଗେଇ ଦେଇଥିଲେ। ଦେନ୍ ସମସ୍ତେ ହଳଦୀ ଲଗେଇବା ଷ୍ଟାର୍ଟ କରିଥିଲେ, କିନ୍ତୁ ମୁଁ ହଳଦୀ ଲଗେଇ ପାରିନଥିଲି, ଯେହେତୁ ସେ ମୋ ଦେଢ଼ଶୁର ଲାଗିବେ। ସୋ ମୁଁ ଆଉ ବାକି ସବୁ ରସମ ଏନ୍ଜୟ କରିଥିଲି। ତ ଏବେ ମୋ ହଜବ୍ୟାଣ୍ଡ ମୋ ଭାଗ ଆଉ ତାଙ୍କ ଭାଗ ଦୁଇ ଜଣ ଯାକର ମିଶିକି ଭାଇଙ୍କୁ ହଳଦୀ ଲଗେଇ ଦଉଛନ୍ତି। ସମସ୍ତେ ହଳଦୀ ଲଗେଇ ସାରିଲା ପରେ ଚାଲିଥିଲା ଫଟୋସୁଟ୍। ଆଉ ଆମେ ସବୁ ଲେଡ଼ିଜ୍ ମାନେ ଯାଇଥିଲୁ ଭାରି ପାଣି ଢୋଳା ରସମ କରିବା ପାଇଁ।
2 hours later.
ପାଣି ତୁଳା ରସମ କରିସାରିଲା ପରେ ଷ୍ଟାର୍ଟ ହେଇଯାଇଥିଲା ମେହେନ୍ଦି ରସମ। ମୋ ମେହେନ୍ଦି ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଦେନ୍ ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସି ଯାଇଥିଲେ ମହାକୁମ୍ଭ ମେଳାରୁ ଘଣ୍ଟ ବାବା ଆଉ ତାଙ୍କ ଚେଲା। I mean, ସତରେ ମହାକୁମ୍ଭ ମେଳାରୁ ଆସିନଥିଲେ, ବାସ୍ ବାବାଙ୍କ ଗେଟଅପ୍ରେ ଆସିଥିଲେ ଏଣ୍ଟରଟେନମେଣ୍ଟ।
ବାବାକୁ ଥଣ୍ଡା ଲାଗୁଛି।
ବାବା ବିରାଜମାନ କରନ୍ତୁ।
ଏଇଟା କଣ ବଙ୍କୁଲି ବାଡି?
ହେ ବାଡି ନୁହଁ ଏଟା ତପସ୍ୟା।
ବାବା କୋଉଠୁ ଆସିଛନ୍ତି?
କୁମ୍ଭମେଳାରୁ ଆସିଛି।
ଓಂ ଖମଣୟ ଖମଣୟ ଓಂ ସ୍ୱାହା। ଫାଟିଗଲା, ଫାଟିଗଲା, ଫାଟିଗଲା।
କାଲି ଟିକେ ବିଭୂତି ଦେଇଯିବି, ପ୍ରତିଦିନ ସକାଳୁ ମୁଣ୍ଡରେ ଲଗାଇବ, ଖାଇବ।
ସବୁଦିନ ଗେଣ୍ଡୁଆଙ୍କ ମୁଣ୍ଡିଆ।
ଆମର ନାମ ହେଲା ଗେଣ୍ଡୁ ବାବା।
ଗେଣ୍ଡୁ ବାବା କି
ଜୟ ଜୟ।
ଚେଲାକୁ ପରିହାସ କର, ଅଭିଶାପ ଦେବି।
4 ଦିନ ଆଶ୍ରମକୁ ଚାଲ।
ବାବା, ଦୀକ୍ଷା ଗ୍ରହଣ କରିକି ରହିଯିବ, ଆଉ ବାହା ହବ।
ବାବା, ଆଚ୍ଛା, ଡାକିଥିଲେ ତାଙ୍କ ସହିତ ଗୋଟେ ଫଟୋ।
ରିଓ।
ରିଓ।
ଫୋନ କୁଆଡ଼େ ଗଲା?
ତମେ ଷ୍ଟାଇଲ ମାରୁଛ ଏ ନାନୀ, ତମେ କେତେ ଧନ
The next day.
Hello guys, welcome back to my fresh new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ତ ଆଜି ମୁଁ ପୁରା ରେଡ଼ି ହେଇଯାଇଛି, କାହିଁକିନା ଆଜି ହେଉଛି ଆମ ବଡ଼ ଭାଇଙ୍କ ବାହାଘର। ତ ଆମେ ସବୁ ରେଡ଼ି ହେଇକି ଏବେ ଯାଉଛୁ। ସକାଳୁ ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ଅବିକା ଷ୍ଟାର୍ଟ ମୁଁ କରୁଛି। କାଲି ହଳଦୀ ଥିଲା, ମେହେନ୍ଦି କାଲି ଦୁଇଟା ଯାକ ଥିଲା। ମୁଁ ସେଇଟା ପକେଇଦେବି, ଆପଣମାନେ ସେଇଟାକୁ ବି ଏନ୍ଜୟ କରିପାରିବେ। ଏବେ ଯାଉଛୁ ବାରାତିରେ, ମାନେ ବାହାଘର। ଏବେ ଜଲ୍ଦି ଜଲ୍ଦି ଆମେ ଯାଉଛୁ ଭାଇଙ୍କ ଘରକୁ। ତମ ବ୍ଲେଜର କୁଆଡ଼େ ଗଲା? ସେଠି ସେ ଅଧା ରେଡ଼ି ହେବେ, କୁଆଡ଼େ ମୁଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆଜି ଆମେ କେମିତି ଏନ୍ଜୟ କରୁଛୁ ମ୍ୟାରେଜରେ। ତ ଏବେ ଆମେ ଭାଇଙ୍କ ଘରକୁ ଆସିଲୁ ଭାରି, ଆଉ ମୋର ଅଳତା ଲଗା ଚାଲିଛି। ଆଉ ଏଇଟା ଟିକେ ମାଇ ଲାଗିବେ, ସେ ଚାହା ପିଉଛନ୍ତି, ବ୍ଲଗ ଏଇଟା ଚାଲିଛି। ତ ଏବେ ଆସିଲା ଭାରି ବ୍ରେକଫାଷ୍ଟ, ଆମେ ବ୍ରେକଫାଷ୍ଟ କରିଦବା। ଟିକେ ଟିକେ ଉଠେଇଦେବି। Ready for ବାରାତ। ମାହାଲି ବାବୁ। ବାରାତିରେ ଯାଉଛୁ। ଛୋଟ ଛୋଟ ଆଉ ଏପଟେ ମୋ ବାପା। ଆଜି ପୁରା କଣ କରିବ ଦିଦିଙ୍କ ଘରେ? ରୁଳା କରିଦବୁ। ଆଗ ଲଗା ଦେ, ଆଗ ଲଗା ଦେ, ଆଗ ଲଗା ଦେ, ଆଗ ଲଗା ଦେ। ତ ଏବେ ଆମେ ଏଠି ସମସ୍ତେ ରହିଲୁ ଟିଫିନ୍ କରିବା ପାଇଁ। ବରଯାତ୍ରୀ ମାନେ ସବୁ ଟିଫିନ୍ କରିବେ, ଟାଟା ଗ୍ଲୁକୋ ଆଉ ବରା ସିଙ୍ଗଡ଼ା ଖାଇବା ପାଇଁ। ତାପରେ ଆମର ଷ୍ଟାର୍ଟ ହବ ପ୍ରସେସନ, ବାରାତ ଷ୍ଟାର୍ଟ ହବ।
ଆମେ ପହଞ୍ଚି ଗଲୁ।
ର ର ର, ମାର୍କ
ଆସିଗଲୁ ବରଯାତ୍ରୀ ଭୋଜି ଖାଇବା ପାଇଁ।
ଇଏ ହଉଛି ମାଛ, ଦେଖ କଣ୍ଟା ଲାଗିବ।
ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଖାଇଦେବା, ମ୍ୟାଙ୍ଗୋ ଫ୍ଲେଭର। ତମକୁ କେମିତି ଲାଗିଲା ଭୋଜି?
ପାନ ଖାଉଛୁ।
मेरे भाग्य।
ମିଠା ପାନ। ଲିପଷ୍ଟିକ୍ ଲାଗିଗଲା।
Thank you. ଆଉ ଗୋଟେ ଚାମଚରେ ଖାଇଦେବା। Meet our beautiful bride. Hi କରିଦିଅ।
The next day.
Special cold coffee ବନେଇ ଦେଇଛନ୍ତି। ଏବେ ତାଙ୍କ ନୂଆ ଭାଉଜଙ୍କୁ ଦେବେ। ନୂଆ ଭାଉଜ। ମାନେ ପ୍ରପୋଜ ଷ୍ଟାଇଲରେ। ନାଇଁ ନାଇଁ, ଏଇଟା କରାହବ, ଏଇଟା କରାହବ। ଓ ମାଇ ଗଡ୍! ତ ନୂଆ ଭାଉଜଙ୍କର ସବୁ ଡିମାଣ୍ଡ ଫୁଲଫିଲ କରାହଉଛି ଦିଅର ମାନେ। ଏତେ ବଢିଆ କଫି ଦେଇଥିବାରୁ।
The next day.
Hello guys, welcome back to my vlog. ତ ଆଜି ହେଉଛି ଭାଇଙ୍କ ରିସେପସନ୍ ଆଉ ମୋ ହଜବେଣ୍ଡ ତ ପଳେଇଲେ, ତାଙ୍କ ଡ୍ୟୁଟି ଥିଲା, ତ ମୁଁ ଏକା ହିଁ ଆଟେଣ୍ଡ କରୁଛି। ତ ଚାଲନ୍ତୁ ଦେଖିବା ଆମ ରିସେପସନ୍ର ମସ୍ତି, ତା ସହିତ ଆମ ବାରାତି ଡ୍ୟାନ୍ସ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍। ଆଉ ଚାଲନ୍ତୁ ଫାଷ୍ଟ ଆମେ ଆମ ବ୍ରାଇଡ୍ ଆଉ ଗ୍ରୁମ୍ର ଫେସ୍ ଦେଖିଦେବା, ସରି, ଲୁକ୍ ଦେଖିଦେବା। ଦୁଇ ଜଣ ଟିକେ ହାଇ କରିଦିଅ। ତ ଇଏ ହେଉଛନ୍ତି ଆମ ଭାଇ ଭାଉଜ ଆଉ ଇଏ ହେଉଛନ୍ତି ନଣନ୍ଦ। ଆଉ ଖାଇବାରୁ ଷ୍ଟାର୍ଟର ଗୁପଚୁପରୁ ଷ୍ଟାର୍ଟ କଲୁ, ଯେଉଁଟାକି ବହୁତ ହି ଡେଲିସିୟସ୍ ଥିଲା ନା? ଗୁପଚୁପ କେମିତି ଥିଲା? ଆଜି ତମେ କେମିତି ଖାଉଛ? ପୁରା ମସ୍ତ।
ଭାଉଜ ସଜେଇଛନ୍ତି।
Yeah. ଆଉ ଇଏ ଜଣେ ଆମ ସାନ ଭଉଣୀ, ନଣନ୍ଦ ମୋର। ଚାଲ ଏକାଠି ଖାଇବା ଆଜି। କଣଟା ଏଇଟା? ଫ୍ରୁଟ୍ ସାଲାଡ଼ ଖାଇବା ହବ। ସବୁଥିରୁ ଅଳ୍ପ ଅଳ୍ପ ଆଣି ପକେଇଲି। ବିରିୟାନୀ ଖାଉଛ ଦି ଜଣ ଯାକ ହଜବ୍ୟାଣ୍ଡ ୱାଇଫ?
ଇଏ ପୁରା ଫୁଲ ଫିଲ୍ କରିକି ଆସିଛି ଗୋଷ୍ଠୀ। ଇଏ ହେଉଛନ୍ତି ଆମ ଛୋଟେ ନଟଖଟ ଦିଏ ଦେବର୍ଚି। ଦେନ୍ ତାପରେ ଇଏ ହାଏ କରିଦିଅ ଟିକେ। ଆଉ ଇଏ ହେଉଛନ୍ତି ତାଙ୍କ ଫ୍ରେଣ୍ଡସ୍ ମାନେ। ତ ଏବେ ସବୁ ଚାଲିଛି ରିସେପସନ୍। ପୁରା ଆମ ନଣନ୍ଦେଇ ଆସିଛନ୍ତି ବୋଲି ଆମ ନଣନ୍ଦ ପୁରା ବିଜି, ତାଙ୍କ ସହିତ ଆମକୁ ଟିକେ ଟାଇମ୍ ବି ଦଉନାହାନ୍ତି। ଗୁନୁ, ହାଇ କରିଦେଲ ଗୁନୁ ମୋ ଭିଉର୍ସ ମାନଙ୍କୁ। କି ଲାଜ, କି ଲାଜ। ହାଲତ ଆପଣ ଜାଣିପାରୁଥିବେ, କାହିଁକି ନା ମୋ ହଜବେଣ୍ଡ ନାହାନ୍ତି, ସେଥିପାଇଁ ମୁଁ ପୁରା ହିଁ ଏକୁଟିଆ ପଡ଼ିଯାଇଛି। ସମସ୍ତେ ସମସ୍ତଙ୍କ ହଜବେଣ୍ଡ ସହିତ, ଫ୍ୟାମିଲି ମେମ୍ବର ସହିତ ବେଶୀ ପୁରା ବିଜି, ମୁଁ ହିଁ ଏକୁଟିଆ ବୁଲୁଛି। ତ ଏଇଟା ମୋର ଜଣେ ମାଉସୀ ଲାଗି ଆସିଗଲେ, ହାଇ କରିଦିଅ। ଆଜିର ପାର୍ଟିଟା ମୋର ପୁରା ଫିକା ପଡ଼ିଗଲା ମୋ ହଜବେଣ୍ଡଙ୍କ ବିନା, ସେଥିପାଇଁ ମୁଁ ଏକୁଟିଆ ହିଁ ବୁଲୁଛି। କେମିତି ଲାଗୁଛି ତମ ବୋହୂ ଆସିଗଲେ? ନୂଆ ବୋହୂ, ଶାଶୁ, ଫାଇନାଲି ଶାଶୁ ହେଇଗଲେ। ଆଉ କହିବେ ଭ୍ଲଗରେ?
କଣ କହିବି? ଆମ ରୂପାଲି ବୋଉ ଭଲ ବ୍ଲଗ୍ ବନଉଛି, ରିଲ୍ ବନଉଛି।
ତ ଇଏ ହଉଛନ୍ତି ମୋ ଖୁଡ଼ି ଶାଶୁ। ଆଉ ସେ ଫଟୋ ଉଠେଇ ନାହାନ୍ତି ଯେତେବେଳେ ଟିକେ ବ୍ରାଇଡ୍ ସହିତ, ସେଥିପାଇଁ ମନ ଦୁଃଖରେ ବସିଛନ୍ତି। ଆଉ ସେପଟେ ମୋ ଶାଶୁ କଥାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଜଣେ ଆଜି ସମସ୍ତେ ଖୁସି ଅଛନ୍ତି। ତ ଇଏ ହଉଛନ୍ତି ଚିନୁ ଦିଦି, ଯିଏ ଆମ ବ୍ରାଇଡର ମେକଅପ୍ କରିଦେଇଛନ୍ତି। ଇଏ ବି ବହୁତ ସୁନ୍ଦର ମେକଅପ୍ କରିଛନ୍ତି। ମତେ ଟିକେ ଟ୍ୟୁଟୋରିଆଲ ତମର ଦବ। ଭାଉଜ ଏକୁଟିଆ ପଡି ଯାଇଛନ୍ତି, ଯାଅ ତମେ ଖାଲି ସ୍ଥାନଟା ପୂରଣ କରିଦବ। ତମେ ତାଙ୍କର ସବୁ ଡିମାଣ୍ଡ ଫଲୋ କରୁଛ, ତମେ ଯିବ। ଏବେ ଆମର ଫ୍ୟାମିଲି ଫଟୋ ଉଠା ସରିଲା ଆଉ 11ଟା ପାଖାପାଖି ବି ହେଇଗଲାଣି। ତ ଏବେ ଆମେ ଘରକୁ ଯିବୁ ଭାରି। ତ ଏଇଟା ଥିଲା ଆମ ଭାଇଙ୍କ ବାହାଘର। ଯଦି ଭିଡ଼ିଓ ଭଲ ଲାଗିଲା, do like, share.